ହାଇ ଗାଇସ୍, ହ୍ୟାଲୋ, ଜୟ କୁଶଲ, ଜୟ ମା ସମଲେଇ, ଜୁହାର। ହେଲେ ଆଜି ମୁଇଁ ନୂଆ ରୋଷ୍ଟିଂ ଭିଡ଼ିଓଟେ ଆନିକରି ଆଇଛେଁ, ଚାଲୁନ୍ ଦେଖମା। ହେଲେ ଭିଡ଼ିଓଟା ଭଲ ଲାଗଲା ବୋଲେ କମେଣ୍ଟ କରବାର୍ ନି ଭୁଲବେ, ଆର୍ ଯଦି ଭଲ୍ ନି ଲାଗବାର୍ ବୋଲେ ବେଲ ଭାଇ କମେଣ୍ଟ କରବାର୍ ଟିକେ ନି ଭୁଲବେ। ଚାଲୁନ୍। ତୋର୍ ନା କେନା ଗା?
ନମସ୍କାର, ମୁଁ ରୁପଶ୍ରୀ ପଣ୍ଡା।
ତୁଇ ଯେନ୍ତା ହସୁଛୁ ଯେ ତୁଇ ବିହା ହେଲା ନାରୀ ବାଗିର୍ ଦିଶୁଛୁ ଗା ସତେ। ହସୁଥା ହସୁଥା ନ ଗା। ତୋର ଭୁଲର ଲାଗି ଏତେ ହୁଡ଼ା ହୁଲ୍ଲେ ଫେର୍ ବି ତୋତେ ହସା ଲାଗୁଛେ, ହସୁଥା।
बस कर रे, बस कर।
ଦେଖନ୍ତୁ, କଳାକାର ମାନେ ଗାଳି ଆଉ ତାଳି ସବୁ ମିଳିବ।
ଏ ବୁଆ, କଳାକାର ମାନେ ଗାଲି ଆର୍ ତାଲି ମିଲବା ବଲ୍। ମତେ ଏଖା ତ ଲାଗିଛି ଯେ ତୋତେ ତ ତାଲି ନି ମିଲିବା ଲାଗୁଛେ, ତୋତେ ଯାହା ଜଣା ପଡୁଛେ ଯେ ଗାଲି ଏଖା ମିଲିଛେ।
ନା ନା, ବୋଉ ଏ।
କେନ୍ତା କ୍ୟାମେରାରେ ଗୋଟେ କହିବାର୍ ଲାଗି ଲାଜ ଲାଗୁଛେ କେ, ମତେ ଏଖା ଗାଲି ମିଲିଛେ, ତାଲି ନି ମିଲି ବୋଲିକରି।
ଘରଚଟିଆ।
କିନ୍ତୁ ମୋତେ ଦୁଃଖ ଲାଗୁଛି।
ହେଲେ ତୋତେ ଦୁଃଖ ବି ଲାଗୁଛେ ବଲ୍, କ୍ୟାଟାକେ ଦୁଃଖ ଲାଗୁଛେ ରେ ନନୀ? ହେଁ?
ଜାଣିକି ମୋ କଥାଟାକୁ ଅଲଗା ମୋଡ଼ ନେବା ପାଇଁ ଏସବୁ କରିଥିଲେ।
ଆଚ୍ଛା।
ତ କୋଉଠି ନା କୋଉଠି ପବ୍ଲିକ ବି ବୁଝିଲେ।
ପବ୍ଲିକ ବିଲ୍ ବୁଝି ନି ପାରବାର୍। ଯଦି ପବ୍ଲିକ ବିଲ୍ ଯଦି ନି ବୁଝିଥିତା ବୋଲେ ରେ ନନୀ, ବାହୁବଲି ସୁପରହିଟ୍ ନି ହେଇଥିତା ଆର୍ ପୁଷ୍ପା ସୁପରହିଟ୍ ନି ହେଇଥିତା, ଜାନଲୁ? ପବ୍ଲିକ ନି ବୁଝି ବୋଲିକରି କହେସି, ତୋର କାଁଟାକେ ପବ୍ଲିକ ନି ବୁଝି ରେ? ହେଁ, ମେପୋର ମେଇ କୁକୁର। ରୁପଶ୍ରୀ ପଣ୍ଡା କା ତୋର ନା ଜାନିଥା।
ତ ମୁଁ ସେଥିପାଇଁ କିଛି ମୋର ମନ୍ତବ୍ୟ ରଖିଲିନି ତାପରେ, କାରଣ ମୁଁ ଜାଣିଛି ଏସବୁ ଜିନିଷର କୌଣସି ବି ମୂଲ୍ୟ ନାହିଁ।
ତୋର 40ଟା ଦାଁତକେ କାଁ ହେଲେ ଦେଖୁଛୁ ରେ ମେପୋର ଓଖେନ ମୁଡ଼ି ମେପୋର ତୁଟା ରୁଏ କେନ୍ତା ହୁଡ଼ାଟେ ହୁଡ଼ି ଦେଲି ହୋ। ଆଜି ତୁଇ ବହୁତ ଉସତ ଅଛୁ ରେ, କେଁ ହେଲା ରେ?
ସେଇ ଗୋଟେ ଗୀତ ଥିଲା ଯେ ମନର ମଇନା ଗୀତରେ ଆପଣ ଡ୍ୟାନ୍ସ କରୁଛନ୍ତି।
ମତେ ଲାଗୁଛି ମନର ମଇନା ବେଶୀ ହିଟ୍ ହେଇଗଲା ୟା ପରେ, ଯେତିକି ନଥିଲା।
ତୋର ହସବାରଟା ବନ୍ଦ କର ରେ। କେଁ ହେଲା ଯେ ବୋଇଲେ ତୋର ହସି ଦେଖିଦେଲେ ମତେ ଟିକେ କେନ୍ତା କେନ୍ତା ଲାଗିଯାଉଛେ, ଜାନଲୁ?
ଓ ବ୍ୟୁଟିଫୁଲ।
ମତେ ଲାଗୁଛି ମନର ମଇନା ବେଶୀ ହିଟ୍ ହେଇଗଲା ୟା ପରେ, ଯେତିକି ନଥିଲା।
ବଏଲେ ତୁଇ କହେବାର୍କେ ଚାହୁଁଛୁ, ବଏଲେ ଇ କହେବାର୍କେ ଚାହୁଁଛେ ମନର ମଇନାରେ ଗୁଟେ ରିଲ୍ସ ଭିଡ଼ିଓଟେ ବନେଇଥିଲା ବଏଲେ ଗାନାଟା ଟ୍ରେଣ୍ଡିଂରେ ଥିଲା, ଗାନାଟା ଭାଇରାଲ୍ ହେଇଥିଲା, ଗାନାଟା ସୁପରହିଟ୍ ହେଇଥିଲା। ବଏଲେ ସେ ମନର ମଇନାରେ ଗୋଟେ ରିଲ୍ସ ଭିଡ଼ିଓଟେ ବନେଇଛେ। ହେଲେ ଇଏ ହାରାମଜାଦି କାଣା କହୁଛେ, ମନର ମଇନା ଗୀତ ତାର୍ ଲାଗି ଭାଇରାଲ୍ ହେଲା, ତାର୍ ଲାଗି ଫେମସ୍ ହେଇଗଲା ବୋଲିକରି କହୁଛେ। ହେଲେ ତୋତେ ନିଜରଟା କେନ୍ତା ଲାଗୁଛେ ଗେଁ?
ଓ ବ୍ୟୁଟିଫୁଲ। ଖାଲି ହସି ଦଉଛ କଣ?
ତୁଇ ରିଲ୍ସ ବନେଇ ଦେବାର୍ ଲାଗି ଆମର୍ ଗାନା ଫେମସ୍ ହେଲା ଗେଁ। ହେଲେ ତୁଇ ନିଜର୍ ଗାନାକେ ଭ୍ୟୁ ଆନ୍, ନିଜର୍ ଗାନାକେ ପହଲା ଭାଇରାଲ୍ କର୍, ନିଜର୍ ଗାନାକେ ପହଲା ଭ୍ୟୁ ଆନ୍। ଦେଖ ତୋର୍ ଗାନାର ଭ୍ୟୁ ଦେଖ, ଦେଖ ତୋର୍ ରିଲ୍ସର ଭ୍ୟୁ ଆନ୍ ପହଲା। ତୁଇ କାଁ ବୋଲଛୁ ବେ?
अभी मदद है भाई, अभी मदद है।
ମତେ ଲାଗୁଛି ମନର ମଇନା ବେଶୀ ହିଟ୍ ହେଇଗଲା ୟା ପରେ।
ପହଲା ତ ଟୁଣେ କୁକୁର ହଗୁ ରେ, ପରେ ତୋର ମୁହେଁ ଛେରା ଛୁରି ଟିକେ ଝିଟି ଦେମା, ଚୁନ୍ ଚୁନା ଟିକେ ଘଷି ଦେମା। କେଁ ହେଲା ଯେ ବୋଲେ ତୁଇ ମୁଖିଆ କଥା କହୁଛୁ କି ନି ବୋ? ତୋ ଟୁଣକେ ଟିକେ ପବିତ୍ର କରବାର୍ ପଡ଼ବା ନି ବୋ। ଆମର୍ ସମ୍ବଲପୁରୀ ଗାନା 40 ମିଲିୟନ, 100 ମିଲିୟନ କ୍ରସ୍ କରୁଛେ, ଜାନଲୁ? ସମ୍ବଲପୁରୀ ଗାନା ସେନ୍ ଭାଇରାଲ୍ ହେମୁ, କେନ୍ତା କରି ରିଲ୍ସ ଭିଡ଼ିଓଟେ ବନାମୁ, କେନ୍ତା କରି ଆମକୁ ଲୋକ୍ ଜାନବେ, କେନ୍ତା କରି ପବ୍ଲିକ୍ ଜାନବେ, ହେଟା ଭାବୁଛନି ତମକୁ ମନକୁ।
ନାଇଁ।
ହେଲେ କାଁ ବୋଲଛେ, ମିଡ଼ିଆ ସାମ୍ନାକେ ଆସିକରି, ନ୍ୟୁଜ୍ ସାମ୍ନାକେ ଆସିକରି ମନର ମଇନା, ମନର ମଇନା ବୋଲେ। ହେଲେ ଇ କାଁ ବୋଲଛେ, ମନର ମଇନା ସେ ରିଲ୍ସ ଭିଡ଼ିଓଟେ ବନେଇଦେନି ଯେ ଜାନିଗଲେ ସବେ ମତେ ବୋଲଛେ। କାଏଁ ରେ ଘେ, ତୋର ମୁହେଁ କୁକୁର ହଗୁନ।
ଭଲ ହେଲା, ମୋ ଇନଷ୍ଟାଗ୍ରାମ ଫଲୋଅର୍ସ ବି ବଢ଼େଇଛନ୍ତି, ଭ୍ୟୁ ବି ବହୁତ ବଢ଼ିଆ ବଢ଼ିଯାଇଛି।
ବେସ୍, ଇ କଥା ତ ଶୁନବାର୍ ଲାଗି ଆମେ ଚାହୁଁଛୁ ବୋ। ସମ୍ବଲପୁରୀ ଗାନା ଏକ ନମ୍ବର ଗାନା, ସମ୍ବଲପୁରୀ ବଜା ଏକ ନମ୍ବର ବଜା। ଇ ସମ୍ବଲପୁରୀ ଗାନା ସୁପର ଡୁପର ହଉଛେ ବୋଲି ତୁମକୁ ରିଲ୍ସ ଗୁଟେ ବନାବାର୍କେ ପଡୁଛେ। ହେଲେ ଏନ୍ତା ଫଲୋଅର୍ ବିଲ୍ ବଢ଼ବା, ଭିଉ ବିଲ୍ ବଢ଼ବା। ହେଲେ ଆଗ୍କେ ସତେ ତୋର୍ ଫାଇଦା ହଉଛେ ତ? ହେଲେ ଗୁଟେ କାମ୍ କର୍, ଯେନ୍ ଆମର୍ ସମ୍ବଲପୁରିଆ ଲୋକମାନେ ଯେନ୍ ଅଛନ୍, ପିଲାମାନେ ଯେନ୍ ଅଛନ୍, ତାହାକୁ ଟିକେ ଖୁସି କର୍ ନ।
ଖାଲି ହସି ଦଉଛ କଣ?
ଅଛନ୍ତି ଆପଣଙ୍କୁ ରୋଷ୍ଟିଂ କରିବା ପାଇଁ, ଆପଣ ତାଙ୍କୁ ପରମିସନ ଦେବେ ନା ନାହିଁ?
ହଁ। ପରମିସନ ନାହିଁ, ମୁଁ ତାଙ୍କୁ ପଇସା
ତମକୁ ରୋଷ୍ଟିଂ କଲେ ପଇସା ଦେବ କେଁ? ହେନ୍ତା ହେଲେ ମୁଇଁ ତମକୁ ବାର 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 ରୋଷ୍ଟିଂ କର୍ମି ବୋଲୁ।